ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ମା ଭବାନୀ ଦୁର୍ଗେ ଦୁର୍ଗତି ନାଶିନୀ। ସୁନ୍ଦର ଭାବରେ ଭାବପୂର୍ଣ୍ଣ ସଙ୍ଗୀତ ଭିତରେ ଆମେ ସିଂହଦ୍ୱାରର ସେଇ ପରିସର ମା ମାନ ଦେବୀମାନଙ୍କର ଦର୍ଶନ, ଗୋସାଣୀମାନଙ୍କର ଦର୍ଶନ କରୁଥିଲେ। ଆଜି ସେଇ ପବିତ୍ର ପାପାଙ୍କୁଶ ଏକାଦଶୀ, ଏକାଦଶୀ ତିଥି, ଏକାଦଶୀ ସର୍ବତ୍ର ଦେଖିବେ ଦଶହରାରେ ଚଳଚଞ୍ଚଳ ହୋଇଥାଏ। ଏ ଶ୍ରୀକ୍ଷେତ୍ର ନିଆରା ପ୍ରଭୁଙ୍କର ପରମ ପାବନ କ୍ଷେତ୍ରରେ ଏକାଦଶୀରେ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। କାହିଁ ନା ସେଇ ପ୍ରାଚୀନ ପରମ୍ପରାକୁ ନେଇ ଆମେ ଗର୍ବିତ। ଯେଉଁ ପ୍ରାଚୀନ ପରମ୍ପରା ଆମର ଗୋସାଣୀ ପରମ୍ପରା, ଯେଉଁଥିପାଇଁ ଆମେ ଗର୍ବିତ ଅନୁଭବ କରୁ। ଶ୍ରୀକ୍ଷେତ୍ରର ନିଆରା ପରମ୍ପରା ଗୋସାଣୀ ପରମ୍ପରା। ପ୍ରବାଦ ଅଛି, ଆମେ ଅତୀତର ବୟୋଜ୍ୟେଷ୍ଠମାନେ କୁହନ୍ତି, ଭଗବାନ ସେଇ ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ ଶ୍ରୀମନ୍ଦିରକୁ ଶ୍ରୀକ୍ଷେତ୍ରର ସମସ୍ତ ଦେବୀମାନେ ଆସନ୍ତି ରାତ୍ରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ଯେଉଁଠି ଦେବସଭା ମଣ୍ଡପ ରହିଥାଏ। ଶୁଣୁଥିଲେ ଆମେ, ଆଜି କିନ୍ତୁ ପାପନେତ୍ରରେ ଦେଖୁଛେ ସମସ୍ତ ଦେବୀମାନେ ଆଜି ସିଂହଦ୍ୱାର ମୁହଁକୁ ଆସି ସେଇ ଦେବୀମାନଙ୍କର ସଭା ଏକତ୍ର ହୋଇଛନ୍ତି, ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ କରି ପ୍ରଭୁଙ୍କର ମହାଦୀପର ଦର୍ଶନ କରିବେ। ଯେଉଁ ପରମ୍ପରା ଭିତରେ ଆମେ ରହିଥିଲେ, ସେଇ ପରମ୍ପରା ହେଉଛି ଆମର ଗୋସାଣୀ ପରମ୍ପରା। ଯାହା ଶୁଣୁଥିଲେ ତାହା ଦେଖୁଥିଲେ। ସମସ୍ତ ଶ୍ରୀକ୍ଷେତ୍ର ଦେବୀମାନେ ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା। ଦର୍ଶନ ସରିବା ପରେ ପ୍ରଭୁଙ୍କ ସହିତ ତାଙ୍କର କଥୋପକଥନ କରି ସ୍ୱ ସ୍ୱ ସାହିରେ ଥିବା ପୀଠମାନଙ୍କୁ ସେ ତାଙ୍କର ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି ଅର୍ଦ୍ଧରାତ୍ର ନିଶାର୍ଦ୍ଧ ରାତ୍ରରେ। ଆଜି ସେଇ ଭାବକୁ ବିଶ୍ୱାସ କରି ଆମେ ଦେଖୁଛେ ସିଂହଦ୍ୱାର ସମ୍ମୁଖରେ ସମସ୍ତ ଗୋସାଣୀମାନେ ଆଜି ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ସୁନ୍ଦର ଭାବରେ କେତେ ପ୍ରକାର ଉପାସନା ଦେଖନ୍ତୁ, କେଉଁଠି ନାଗା ଉପାସନା, କେଉଁଠି ଶିବଙ୍କର ଉପାସନା, ତ ପୁଣି କେଉଁଠି ରାବଣର ଉପାସନା। କାରଣ ବିବିଧ ପ୍ରକାର ଯେତେବେଳେ ଛତ୍ରଭଙ୍ଗ ରାବଣଠୁ ଆରମ୍ଭ କରି କୈଳାସ ପର୍ବତ ଟେକା ରାବଣ ପର୍ଯ୍ୟନ୍ତ ଆମେ ଦର୍ଶନ କରୁଛେ ଏବଂ ସେଇ ଦର୍ଶନ ଭିତରେ ଅନେକ କିଛି ଆପଣ ଅନୁଭବ କରୁଛନ୍ତି। ନୀଳଗିରି, ନୀଳାଚଳ, ନୀଳକନ୍ଦର, ନୀଳାଦ୍ରି, ଭୌମକ୍ଷେତ୍ର, ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର, ଶଙ୍ଖକ୍ଷେତ୍ର, ଦଶାବତାର କ୍ଷେତ୍ର, ଜଗନ୍ନାଥ ଧାମ, ଦିବ୍ୟ କ୍ଷେତ୍ର, ଏମିତି ବହୁବିଧ ନାମରେ ଏ କ୍ଷେତ୍ର ମହାପ୍ରଭୁ ଜଗନ୍ନାଥଙ୍କର ନିତ୍ୟ ନିବାସ ସ୍ଥଳ। ଆଜି ସେଇ ନିବାସ ସ୍ଥଳରେ ଆମେ କ'ଣ ଦେଖୁଛେ? ସେଇ ନିବାସ ସ୍ଥଳରେ ଆମେ ଦେଖୁଛେ ଭଗବାନଙ୍କର ଯୋଉ ପରମ ପବିତ୍ର କ୍ଷେତ୍ର ଶ୍ରୀକ୍ଷେତ୍ର ମଧ୍ୟରେ ଆମର ପରମ୍ପରା ହଜି ଯାଇଛେ, ପରମ୍ପରା ଭିତରେ ହଜି ଯାଇଛେ, ଦେବୀ ଉପାସନା, ମାତୃ ଉପାସନା ଭିତରେ। ତେଣୁ ଅତଏବ ଯେଉଁ କ୍ଷେତ୍ର ଆମେ ଜାଣିଛେ, କ୍ଷେତ୍ର ସମ୍ପର୍କରେ କହିଲେ ଯେଉଁ କ୍ଷେତ୍ରରେ ପାପ ସମୂହର ବିନାଶ ଘଟେ ତାହାକୁ କ୍ଷେତ୍ର କହନ୍ତି। ସେମିତି ଏକ କ୍ଷେତ୍ର ନୀଳାଚଳ ନୀଳଗିରି ଏ କ୍ଷେତ୍ର ନାମରେ ଖ୍ୟାତ ଶ୍ରୀକ୍ଷେତ୍ର। କ୍ଷେତ୍ରକୁ ଆସିବା ପାଇଁ ମୁନି ଋଷି କୁହନ୍ତୁ, ଭକ୍ତ କୁହନ୍ତୁ, ଜ୍ଞାନୀ କୁହନ୍ତୁ, ଅଜ୍ଞାନ କୁହନ୍ତୁ, ଜିଜ୍ଞାସ କୁହନ୍ତୁ, ସମସ୍ତ ବ୍ୟାକୁଳ ହେଇଥାନ୍ତି, ଏପରିକି ଦେବତାମାନେ ମଧ୍ୟ। ଆଜି ସେଇ ଭକ୍ତମାନଙ୍କର ବ୍ୟାକୁଳତା ଆମେ ଦେଖୁଛେ। ସିଂହଦ୍ୱାର ଦେଖନ୍ତୁ, ବିଭିନ୍ନ ସିଂହଦ୍ୱାରର ଚକଡ଼ା ନିକଟ ଦେଖନ୍ତୁ, ସବୁଠି। କାରଣ ଏଇ ଯୋଉ ବ୍ୟାକୁଳତା ରହିଛି ଗୋସାଣୀର ପର୍ବ ଦେଖିବାକୁ, ଏହାର ଚମତ୍କାର ପ୍ରତିଫଳନ ଦେଖାଯାଏ ଭକ୍ତମାନଙ୍କର ଭିତରେ। କାରଣ ଏଇ କ୍ଷେତ୍ର ହେଉଛି ଅତୀବ ପବିତ୍ର କ୍ଷେତ୍ର। ଆରେ ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି, ଗୋଡ଼ ଯୋଡ଼ିକ ଥାଇ ବୋଇଲେ ସତ୍ୟମ ବଚନ ରାମା, ସତ୍ୟମ ବଚନ। ଏମିତି ଆମେ ଅନେକ କିଛି ଜାଣିଛେ। ଏଇ ବ୍ୟାକୁଳତା ପଛରେ ରହିଛି କ୍ଷେତ୍ରରେ ସେ କ'ଣ ଦେଖିବ? ଜଣେ ବ୍ୟାକୁଳତା ପ୍ରକାଶ କରିବ, କ୍ଷେତ୍ରକୁ ଯିବି, ପ୍ରଭୁଙ୍କ ମନ୍ଦିରକୁ ଯିବି, ଶ୍ରୀମନ୍ଦିର ଯିବି, ପ୍ରଭୁଙ୍କୁ ଦର୍ଶନ କରିବି। ଆଜି ତାର ବ୍ୟାକୁଳତା ଆସିଛି କ'ଣ ନା ଶ୍ରୀକ୍ଷେତ୍ରର ସେଇ ପରମ୍ପରା ଭିତରେ, ଗୋସାଣୀ ପରମ୍ପରା ଭିତରେ ସେ ନିଜକୁ ହଜେଇବ କିଛି ସମୟ। ବାସିଳି ସାହିର, ହରଚଣ୍ଡୀ ସାହିର, ଦୋଳମଣ୍ଡପ ସାହିର ବିଭିନ୍ନ ପ୍ରକାର ଯୋଉ ରାବଣ କଥା କହୁଥିଲେ, ଏଠି ରାବଣ ମଧ୍ୟ ଉପାସନା ହୁଅନ୍ତି। ଜାଣୁଥିଲେ ମହିଷାସୁର ଯେତେବେଳେ ଦେବୀ ଦୁର୍ଗା ଆଗମନ କରିଛନ୍ତି ମହିଷାସୁରକୁ ବଧ କରିବା ପାଇଁ, ନିଧନ କରିବା ପାଇଁ ବିବିଧ ପ୍ରକାର ରୂପ ଧାରଣ କଲା।
ମଇଁଷି ରୂପ ଧାରଣ କରିଛି ଏବଂ ହାତୀ ରୂପ ଧାରଣ କରିଛି। ସେଇ ଯୋଉ ହାତୀ ରୂପକ ଆଜି ପାପାଙ୍କୁଶ ଏକାଦଶୀର କଥା ହେଉଛି, ପାପ ରୂପକ ହାତୀ। ଏ ପାପି କିଏ ନା ମହିଷାସୁର, କାରଣ ସେ ହାତୀ ରୂପ ଧାରଣ କରିଥିଲା। ଶୁଣ୍ଢକୁ ତାର ସୁନ୍ଦର ଭାବରେ କିଭଳି ଭାବରେ କାଟି ଦେଇଥିଲେ ବା ସେ ମଧ୍ୟ ତାର ବର୍ଣ୍ଣନା ରହିଛି। ତେଣୁ ମହିଷାସୁର ଅନ୍ୟାୟ ଅତ୍ୟାଚାର ମହାପାପୀ ପାପୀ, ତାର ସେଇ ଯୋଉ ନିଧନ ପାଇକି ଆଜି ସେ ମୃତ୍ୟୁବରଣ କରିଥିଲା। ତାର ନିଧନ ମା ଦୁର୍ଗା ତାକୁ ମାରିଥିଲେ, ଯୋଉ ସେଇ ମହିଷାସୁରକୁ ମାରି ଯେତେବେଳେ ବିଜୟ ଲାଭ ହୋଇଛନ୍ତି, ଦେବତାମାନଙ୍କ ଭିତରେ ଆନନ୍ଦ ଖେଳି ଯାଇଛି। ସେ ଆଜି ଏକାଦଶୀ ହେଉଛି ପାପାଙ୍କୁ ସେଇ ଆଶ୍ୱିନ ମାସରେ ଏକାଦଶୀ। ପାପୀ ରୂପକ ହାତୀକୁ ପୁଣ୍ୟ ରୂପକ ବ୍ରତ ଏକାଦଶୀ ଅଙ୍କୁଶ ଦ୍ୱାରା ବଦ୍ଧ କରିଥିଲେ। ତେଣୁ ଶ୍ରୀକ୍ଷେତ୍ର ଆଜି ଚଳଚଞ୍ଚଳ କ୍ଷେତ୍ର। ଏ କ୍ଷେତ୍ରକୁ ଦର୍ଶନ କରିବା ପାଇଁ ସମସ୍ତଙ୍କର ବ୍ୟାକୁଳତା ପଛରେ କିଛି ନା କିଛି ରହସ୍ୟ ରହିଛି, କିଛି ନା କିଛି ରହିଛି। କେବଳ ଏଇ ଯାତ୍ରା ଦେଖିବା ପାଇଁ, ଯାତ ଦେଖିବା ପାଇଁ। ଇଏ ହେଉଛି ଗୋସାଣୀ ଯାତ, ଯାତ ଯାତ୍ରା, ମେଳଣ ମେଲଣ। ତେଣୁ ଭିନ୍ନତା ରହିଥାଏ, ଶବ୍ଦକୋଷରେ ମଧ୍ୟ ଭିନ୍ନତା ରହିଥାଏ। କାହିଁକିନା ଏଇ ଯୋଉ ବ୍ୟାକୁଳତା ଶ୍ରୀକ୍ଷେତ୍ରକୁ ଆସିବା ପାଇଁ କେତେ କଣ କିଏ ଭାବିଥାଏ। କିଏ କହେ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଏସବୁକୁ ଦେଖି ଶଙ୍ଖନାଭି ମଣ୍ଡଳ ବା ଶ୍ରୀକ୍ଷେତ୍ରର ଅନନ୍ୟତା କିପରି ତାର ନାମକରଣ ପରିସ୍ଫୁଟ ହୁଏ ତା ଉପରେ ମଧ୍ୟ ଅନେକ ବର୍ଣ୍ଣନା ରହିଥାଏ। ଶଙ୍ଖ କ୍ଷେତ୍ର ନାଗାମାନଙ୍କୁ ଆମେ ଦର୍ଶନ କରି ଉତ୍ଫୁଲ୍ଲିତ ଆନନ୍ଦିତ ହେଉଛନ୍ତି, କାରଣ ଏ ଯୋଉ ନାଗାର ପରମ୍ପରା ସାହି ଜାତରେ ହିଁ ଆମେ ଦେଖିଥାଉ। ଆଜି ଏ ଯାତ୍ରାରେ ଦେଖୁଛୁ ଗୋସାଣୀ ଯାତ ପର୍ବରେ। ତେଣୁ କ୍ଷେତ୍ର ସମ୍ପର୍କରେ ଆମେ ଯେତେବେଳେ କହୁଥିଲେ, ଏ କ୍ଷେତ୍ର ଆଜି କାହିଁକି ଗୌରବାନ୍ୱିତ, ଏ କ୍ଷେତ୍ର ପାଇଁକି କାହିଁ ଆମେ ଗର୍ବିତ ଅନୁଭବ କରୁଛେ, ଶ୍ରୀକ୍ଷେତ୍ର ପାଇଁ ସମସ୍ତେ ଗର୍ବିତ ହୋଇଥାନ୍ତି, କାରଣ ମହାପ୍ରଭୁଙ୍କୁ ନେଇ। ସେ ମହାପ୍ରଭୁଙ୍କର ଏ କ୍ଷେତ୍ର ମହାବିଷ୍ଣୁଙ୍କର ଆୟୁଧ ଚାରି ଶଙ୍ଖ ଚକ୍ର ଗଦା ପଦ୍ମ, ଯୋଉ ଆୟୁଧକୁ ଆଜି ଦୁର୍ଗା ଦୁର୍ଗେ ଦୁର୍ଗତି ନାଶିନୀ ଧାରଣ କରିଛନ୍ତି। ଆଜି ପାରମ୍ପରିକ ଇଏ ଆଧ୍ୟାତ୍ମିକର ମହୋତ୍ସବ ଦେଖୁଛନ୍ତି, ଏ ପାରମ୍ପରିକ ମହୋତ୍ସବ, ଇଏ ଗୋସାଣୀର ପର୍ବ। ଗୋସାଣୀର ଯାତରେ ହନୁମାନଙ୍କ ଠାରୁ ଆରମ୍ଭ କରି ନାଗା, ଶିବଙ୍କ ଠାରୁ ଆରମ୍ଭ କରି ରାବଣ ପର୍ଯ୍ୟନ୍ତ, ଦେବୀଙ୍କ ଠାରୁ ଆରମ୍ଭ କରି ଗୋସାଣୀ ପର୍ଯ୍ୟନ୍ତ ସବୁକିଛି ଆମେ ଦର୍ଶନ କରିଥାଉ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ଭିତରେ। କେଉଁଠି ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କରୁ, କେଉଁଠି ହନୁମାନ ରାମ ଲକ୍ଷ୍ମଣକୁ ନେଇ ସ୍କନ୍ଧରେ ବସେଇ ଏ ଦୃଶ୍ୟ ମଧ୍ୟ ଦର୍ଶନ କରୁ। କାରଣ ଏ କ୍ଷେତ୍ରରେ ସବୁକିଛି ଯେତେବେଳେ ଆମେ କହୁଛେ କ୍ଷେତ୍ରର ସମ୍ପର୍କରେ ପୁରାଣ ମାଧ୍ୟମ ମାନେ ମଧ୍ୟ ଏ କ୍ଷେତ୍ର ସମ୍ପର୍କରେ ବର୍ଣ୍ଣନା କରିଥାନ୍ତି। ଶଙ୍ଖ ଚକ୍ର ଗଦା ପଦ୍ମ ସେହି ଅନୁସାରେ ସମଗ୍ର ଉତ୍କଳ ଦେଶକୁ ଚାରୋଟି କ୍ଷେତ୍ର ଭାବରେ ବିଭକ୍ତ କରାଯାଇଛି। ଏକାମ୍ର କ୍ଷେତ୍ର, ଅର୍କ କ୍ଷେତ୍ର, କାରଣ ଏକାମ୍ର କ୍ଷେତ୍ର ଚକ୍ର କ୍ଷେତ୍ର। ଯୋଉ ଶଙ୍ଖ ଚକ୍ର ଗଦା ପଦ୍ମ କଥା ଆମେ କହୁଛେ, ଆୟୁଧ, ଚାରି ଆୟୁଧ ଭଗବାନ ବିଷ୍ଣୁଙ୍କର, ସେ ଆୟୁଧ ଯେଉଁ ଯେଉଁ ସ୍ଥାନରେ ରହିଛନ୍ତି ସେ ସେ ସ୍ଥାନରେ ଗୋଟିଏ ଗୋଟିଏ କ୍ଷେତ୍ର। ଚକ୍ର କ୍ଷେତ୍ର ହେଉଛନ୍ତି ଏକାମ୍ର କ୍ଷେତ୍ର, ଅର୍କ କ୍ଷେତ୍ର ହେଉଛନ୍ତି କୋଣାର୍କ, ପଦ୍ମକ୍ଷେତ୍ର ହେଉଛନ୍ତି ବିରଜା କ୍ଷେତ୍ର, ଗଦା କ୍ଷେତ୍ର, ପଦ୍ମକ୍ଷେତ୍ର ହେଉଛନ୍ତି କୋଣାର୍କ। କାରଣ ଯେତେବେଳେ ଦେଖିବେ ଚକ୍ର କ୍ଷେତ୍ରକୁ ଆମେ ଏକାମ୍ର ଭୁବନେଶ୍ୱର ସେ ଚକ୍ର କ୍ଷେତ୍ର କହିଥାଉ, ଗଦା କ୍ଷେତ୍ର କହିଥାଉ, ବିରଜାଙ୍କର କ୍ଷେତ୍ରକୁ ଗଦା କ୍ଷେତ୍ର କହିଥାଉ। ଶଙ୍ଖ କ୍ଷେତ୍ର ପ୍ରଭୁଙ୍କର ଏ ପରମ ପାବନ କ୍ଷେତ୍ର, ଯେଉଁଠି ଚଳଚଞ୍ଚଳ ଆଜି ଦେଖୁଛନ୍ତି ନିଆରା ଗୋସାଣୀର ପରମ୍ପରାକୁ ନେଇ ଆମେ ସମସ୍ତେ ଆଜି ଆନନ୍ଦ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ଆଜି ଆନନ୍ଦ ମୁଖ ଉଲ୍ଲାସ ମୁଖର ଉତ୍ସବ। ତେଣୁ ସେଇ ଆନନ୍ଦ ଭିତରେ ଆମେ ଆମର କ୍ଷେତ୍ରକୁ ଆମେ ମନେ ପକେଇଥାଉ, ଆମର ପରମ୍ପରାକୁ ଆମେ ମନେ ପକେଇଥାଉ, ଆମ ସଂସ୍କୃତିକୁ ଆମେ ମନେ ପକେଇଥାଉ। ଏ ଜଗନ୍ନାଥ ସଂସ୍କୃତି ଭିତରେ ଅନେକ ପରମ୍ପରା ଲୁଚି ରହିଥାଏ। ଅନେକ ପରମ୍ପରାକୁ ନେଇ ଏ ଜଗନ୍ନାଥ ମହାନ ସଂସ୍କୃତି। ଯେତେ ସଂସ୍କୃତି ଅଛି ଦେଖିବେ, ସର୍ବଶ୍ରେଷ୍ଠ ସଂସ୍କୃତି, ମହାନ ସଂସ୍କୃତି ଜଗନ୍ନାଥ ସଂସ୍କୃତି। ସେଇ ଜଗନ୍ନାଥ ସଂସ୍କୃତିରେ ଆମେ ଅନେକ କିଛି ପରମ୍ପରାକୁ ପାଳନ କରିଥାଉ, ଦେଖିଥାଉ। ତେଣୁ ଯେତେବେଳେ ଶଙ୍ଖନାଭି ମଣ୍ଡଳ ଯେ ଏକ କ୍ଷେତ୍ରକୁ କହି ଯେଉଁ ପରକାରେ ଶଙ୍ଖ ଆକୃତିଟି ଜାଣ, ଅତଏବ ଏ କ୍ଷେତ୍ରରେ ପାପ ସମୂହର ବିନାଶ ହୋଇଥାଏ। ଯେତେବେଳେ କ୍ଷେତ୍ରକୁ ଆସିବେ, ଆସନ୍ତି, ପାପ ଛଡ଼ା କ୍ଷେତ୍ର ବୋଲି କୁହାଯାଏ। ପୁରାଣ କଥା ଅନୁସାରେ ବିଷ୍ଣୁଙ୍କ ହସ୍ତରେ ମୃତ୍ୟୁବରଣ କରିଥିବା ଦୈତ୍ୟ ନାମାନୁସାରେ ଏ କ୍ଷେତ୍ରର ନାମ ଶଙ୍ଖ କ୍ଷେତ୍ର ହୋଇଛି। ଭଗବାନ ବିଷ୍ଣୁ ମଧୁ ନାମକ ଏକ ଦୈତ୍ୟକୁ ବଦ୍ଧ କରିବାରୁ ମଧୁର ସ୍ୱେଦରୁ ଜାତ ଶଙ୍ଖାସୁର ନାମକ ଏକ ଦୈତ୍ୟ ଏହାର ପ୍ରତିଶୋଧ ନେବା ପାଇଁ ତନ୍ତ୍ର ଶକ୍ତି ଲାଭ କରିବାକୁ ଶିବଙ୍କୁ ପ୍ରାର୍ଥନା କଲା। ଶିବ ତାର ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ତାକୁ ତନ୍ତ୍ର ଶିକ୍ଷା ଦେବାକୁ ଆରମ୍ଭ କଲେ। ଏହି ସମୟରେ ବ୍ରହ୍ମା ଋଷି ଯାଜ୍ଞବଲ୍କ୍ୟକୁ ଶିକ୍ଷାଦାନ କରୁଥିବା ଯଜୁର୍ବେଦର ମଧୁର ଧ୍ୱନି ଶୁଣି ଦ୍ୱୈତ ମୋହିତ ହୋଇ ପଡ଼ିଥିଲା। ଏ ସମ୍ପର୍କରେ ସେ ଶିବଙ୍କୁ ପଚାରିବାରୁ ଶିବ ତାଙ୍କୁ ବେଦର ମହତ୍ଵ ଓ ଏହା ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟ ଜଣାଇବାରୁ ଶଙ୍ଖାସୁର ବେଦ ଶିକ୍ଷା ଲାଭ କରିବା ପାଇଁ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲା ଏବଂ ତାକୁ ବେଦ ମନ୍ତ୍ର ଦାନ କରିବାକୁ ନିବେଦନ କଲା। ବ୍ରହ୍ମା ଚାରି ବେଦକୁ ଚାରି ମୁନିକୁ ଦାନ କରିଦେଇଥିବାରୁ ଶଙ୍ଖାସୁରକୁ ତାହା ପ୍ରଦାନ କରିବାକୁ ଅସ୍ୱୀକୃତ ହେଲେ, କ୍ରୋଧାନ୍ୱିତ ହେଲା। ଏଥିରେ କ୍ରୋଧିତ ହୋଇ ରାକ୍ଷସ ବେଦକୁ ବ୍ରହ୍ମାଙ୍କଠାରୁ ଛଡ଼େଇ ନେଇ ସମୁଦ୍ର ମଧ୍ୟରେ ଲୁଚିଗଲା। ଭଗବାନ ବିଷ୍ଣୁ ତାର ଅନୁସରଣ କରିବାକୁ ସେ ନିଜକୁ ଏକ ଶଙ୍ଖ ମଧ୍ୟରେ ଲୁଚେଇ ରଖିଥିଲା, ଯାହାକୁ ବିଷ୍ଣୁ ଚକ୍ରଭେଦ କରିବାକୁ ସକ୍ଷମ ନ ହେବାରୁ ବିଷ୍ଣୁ ବ୍ରହ୍ମାସ୍ତ୍ର ଦ୍ୱାରା ହିଁ ରାକ୍ଷସକୁ ମାରି ବେଦକୁ ଉଦ୍ଧାର କଲେ। ବେଦ ଉଦ୍ଧୃତ ହେବା ଜାଣି ଦେବତାମାନେ ସେଠାରେ ପହଞ୍ଚି ଆନନ୍ଦ ଉତ୍ସବ କରୁଥିଲେ। ଶିବ କିନ୍ତୁ ଶଙ୍ଖାସୁର ବଦ୍ଧ ହେବା ଜାଣି କ୍ରୋଧିତ ହୋଇ ସେଠାରେ ପହଞ୍ଚିବାରୁ ଦେବତାମାନେ ସ୍ତୁତି କରି ତାକୁ ସନ୍ତୁଷ୍ଟ କଲେ ଏବଂ ଯେଉଁ ସ୍ଥାନରେ ବିଷ୍ଣୁ ଶଙ୍ଖାସୁରକୁ ବଧ କରିଥିଲେ, ଶିବଙ୍କ ଅନୁରୋଧରେ ସେ ସ୍ଥାନର ନାମ ଶଙ୍ଖକ୍ଷେତ୍ର ହେଲା। ଯେଉଁ କ୍ଷେତ୍ରକୁ ଆମେ ଦେଖୁଛେ, ଯେଉଁ କ୍ଷେତ୍ରରେ ଆଜି ଏ ମହାନ ପରମ୍ପରାକୁ ଆମେ ପାଳନ କରୁଛେ, ଦେବୀ ଦୁର୍ଗା ମହିଷାସୁରକୁ ମାରିଥିଲେ, ଭଗବାନ ବିଷ୍ଣୁ ମଧ୍ୟ ଶଙ୍ଖାସୁରକୁ ମାରିଥିଲେ। ତେଣୁ ଅନେକ ଅସୁରମାନଙ୍କୁ ମାରିବା ପାଇଁ ଦେବତାମାନଙ୍କର ହିଁ, କାରଣ ଅସୁରଙ୍କର ଦେବତାଙ୍କର ସବୁବେଳେ ଯୁଦ୍ଧ, ସବୁବେଳେ ଯୁଦ୍ଧ। ନିଶ୍ଚିତ ଭାବରେ ଆମେ ଯେଉଁ କ୍ଷେତ୍ର ଭିତରେ ରହି ଆମେ ବିଭିନ୍ନ ପ୍ରକାର ସାଇ ଜାତର ସମ୍ପାତି ଠାରୁ ଆରମ୍ଭ କରି ନାଗା ମେଢ଼ ପର୍ଯ୍ୟନ୍ତ ସମସ୍ତ ଦର୍ଶନ ଆଜି ସନ୍ଧ୍ୟାରେ, ସନ୍ଧ୍ୟା ପ୍ରହରୁ ଅପରାହ୍ନ ସମୟରୁ ଏ ଦର୍ଶନ ଜାରି ରହିଛି। ଅପରାହ୍ନ ସମୟରୁ ଏ ଦର୍ଶନ ଆମେ ଜାରି ରଖିଛେ। ତେଣୁ ଦର୍ଶନରେ ବଞ୍ଚିତ ହେଇନେ, ଦର୍ଶନରୁ ବି ବଞ୍ଚିତ ହେବା ନାହିଁ, କାରଣ ସମସ୍ତେ ସମସ୍ତଙ୍କ ଘରେ ଆପଣ ବସିଛନ୍ତି। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରିତ ଶ୍ରୀକ୍ଷେତ୍ରରୁ ଗୋସାଣୀ ଯାତ ଦର୍ଶନ କରି ସମସ୍ତ ଗୋସାଣୀଙ୍କ ସମ୍ପର୍କରେ, ପରମ୍ପରା ସମ୍ପର୍କରେ ନିଶ୍ଚିତ ଭାବରେ ବିଦ୍ୱାନ ପଣ୍ଡିତମାନଙ୍କ ଠାରୁ ଆପଣ ଶ୍ରବଣ ହେଉଛନ୍ତି। ଏବଂ ଏ କ୍ଷେତ୍ର ସମ୍ପର୍କରେ ମଧ୍ୟ ଆମେ କହୁଥିଲେ, ଯେତିକି ପରମ୍ପରାର ମହନୀୟତା ରହିଛି, କ୍ଷେତ୍ରର ମହନୀୟତା ରହିଛି, କ୍ଷେତ୍ରର ପବିତ୍ରତା ମଧ୍ୟ ରହିଥାଏ। ନିଶ୍ଚିତ ଭାବରେ ଯେଉଁ କଥାକୁ ଆମେ ଯାଉଛେ, ବିବିଧ ପ୍ରକାର ସାହି ମାନଙ୍କର ଆଜି ଏକତ୍ରିତ ହୋଇ ସାହିମାନଙ୍କର 8 ସାହି, ଆମେ କହୁଛେ 7 ସାହି, ଶ୍ରୀକ୍ଷେତ୍ରର 8 ସାହି। ସାହିର ନାମର ତାତ୍ପର୍ଯ୍ୟ ରହିଥାଏ। ମୁଖ୍ୟ 7 ସାହି ମଧ୍ୟରୁ ଏବେ 8 ସାହି। ସାହି ମଧ୍ୟରୁ କାଳିକା ଦେବୀ ସାହି କୁହନ୍ତୁ, ହରଚଣ୍ଡୀ ସାହି କୁହନ୍ତୁ, ରାମଚଣ୍ଡୀ ସାହି କୁହନ୍ତୁ, ଅଧିଷ୍ଠିତ ଠାକୁରାଣୀଙ୍କ ନାମାନୁସାରେ ନାମିତ ହୋଇଥିବା ବେଳେ ମାର୍କଣ୍ଡେଶ୍ୱର ସାହିର ଶ୍ରୀମନ୍ଦିର ପୂର୍ବ ପ୍ରତିଷ୍ଠିତ ମାର୍କଣ୍ଡେଶ୍ୱର ମହାଦେବଙ୍କ ନାମାନୁସାରେ ମଧ୍ୟ ମାର୍କଣ୍ଡେଶ୍ୱର ସାହି, ସେପରି ଦୋଳମଣ୍ଡପ ସାହି, ଗୋଡ଼ବାଡ଼ ସାହି, ବାଲି ସାହି, ଏ ସମସ୍ତ ସାହିମାନଙ୍କର କିଛି ନା କିଛି ଶ୍ରୀମନ୍ଦିର ସହିତ ତାଙ୍କର ସମ୍ପର୍କ ରହିଥାଏ। ତେଣୁ ଆଜି ଯେଉଁ ପରମ୍ପରା ଦେଖୁଛନ୍ତି, ଗୋଟେ ଭାଇଚାରାର ପରମ୍ପରା, ଇଏ ଆଧ୍ୟାତ୍ମିକ ମହୋତ୍ସବ। କାରଣ ଏଠି ବୁଲିଲେ, ଏ ପରମ୍ପରାକୁ ଆମେ ପାଳନ କଲେ, ଏ ପରମ୍ପରାକୁ ଆସି ପରମ୍ପରା ଭିତରେ ଯଦି ବୁଡ଼ିଯିବା, ଆମର ଆଧ୍ୟାତ୍ମିକ ଜ୍ଞାନ, ଆଧ୍ୟାତ୍ମିକତା ଭାବ ହିଁ ଆସିଥାଏ, ବୀରତ୍ୱର ଭାବ ବି ଆସିଥାଏ, ସଦାବେଳେ ନିର୍ଭୀକତାର ଭାବ ଆସେ। ସେ ବୀରତ୍ୱର ଭାବ କେତେବେଳେ ଆସେ ନା, ମନ ଯେତେବେଳେ ଆଧ୍ୟାତ୍ମିକତା ଭାବ ଆଡ଼କୁ ଯାଏ, ଈଶ୍ୱର ବିଶ୍ୱାସୀ ବ୍ୟକ୍ତି ବିଶେଷ ମାନେ ଯେଉଁମାନେ କି ଭଗବାନଙ୍କୁ ବିଶ୍ୱାସ କରିଥାନ୍ତି, ସେମାନଙ୍କ ମନ ଭିତରେ କେବେ ଭୟ ନଥାଏ, ବୀରତ୍ୱର ଭାବ ଥାଏ। ତେଣୁ ସେଇ ବୀରତ୍ୱର ଭାବ ଆମେ ଆମର ପରମ୍ପରା ଗୋସାଣୀ ପରମ୍ପରାରେ ଦେଖୁଛେ। ଆଜି ସାହି କଥା ଆମେ ଯେତେବେଳେ କହୁଛେ, କାରଣ ଯେତେ ସାହି ଦେଖିବେ, ପୁରୀ ଏକ ପୂର୍ଣ୍ଣତମ କ୍ଷେତ୍ର ଭାବେ ଆମେ ଜାଣିଛୁ। ପୁରୀ ଶ୍ରୀକ୍ଷେତ୍ର ଏକ ପୂର୍ଣ୍ଣତମ କ୍ଷେତ୍ର, ଦେବତା ପୂର୍ଣ୍ଣ ବ୍ରହ୍ମ। ଶ୍ରୀମନ୍ଦିର ଯୋଗୁଁ ଶ୍ରୀକ୍ଷେତ୍ର, ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କ ଯୋଗୁଁ ପୁରୁଷୋତ୍ତମ ବୋଲି ବିଦିତ ରହିଛି। ତେଣୁ ପୁରାଣ ଶାସ୍ତ୍ର ଠାରୁ ଆଧୁନିକ ଗବେଷଣା ପର୍ଯ୍ୟନ୍ତ ପୁରୀ ସୃଷ୍ଟି ସ୍ଥିତି ଲୟର ସ୍ଥାନ ସର୍ବତ୍ର ସର୍ବଦା ପରିଦୃଷ୍ଟ ହୁଏ। ଏଠାରେ ଅରୁଣାଞ୍ଚଳ ଠାରୁ ବରୁଣାଞ୍ଚଳ ପରିବ୍ୟାପ୍ତ। ଇଏ ଏ ନଗରୀ ବା ଏ ନଗର ନଗରୀ ଭାବେ ପରିଚିତ ନୁହେଁ, ଏ କ୍ଷେତ୍ର ଭାବେ ଅଭିବ୍ୟକ୍ତ ହୋଇଛି। ଏ ଶ୍ରୀକ୍ଷେତ୍ର ଶଙ୍ଖକ୍ଷେତ୍ର ବୋଲି କୁହାଯାଏ। ବୁଢ଼ାବୁଢ଼ୀ ଏଠି ବୁଢ଼ାବୁଢ଼ୀ ନାଚ ଦେଖିବେ, ଏ ଗୋସାଣୀ ଜାତକୁ ଆସିବେ, ବୁଢ଼ାବୁଢ଼ୀଙ୍କର ନାଚ ଦେଖିବେ। ଏଠି ରାବଣକୁ ଦର୍ଶନ କରିବେ, ଏଠି ତାଡ଼କାସୁରକୁ ଦର୍ଶନ କରିବେ, ଏଠି ମହିଷାସୁରକୁ ଦର୍ଶନ କରିବେ। ଏଠି ବିବିଧ ପ୍ରକାର ଆଧ୍ୟାତ୍ମିକତାର ସମ୍ଭାର ଯୋଉ ରହିଛି। ସାଧାରଣତଃ ଆମେ ସାହିକି କହିବା ଯେତେବେଳେ କଟକ ଅଧିବାସୀକି କୁହନ୍ତୁ କଟିକିଆ ପରି, ପୁରୀର ବାସିନ୍ଦାକୁ ପୁରିଆ ମଧ୍ୟ କହିବା ସ୍ୱାଭାବିକ। ପୁରୀର ପରିସର, ପରିବେଶ, ପରିଚର୍ଯାରେ ସ୍ୱତନ୍ତ୍ରତା ରହିଥାଏ, ଯେଉଁ ସ୍ୱତନ୍ତ୍ରତା କି ଆପଣମାନେ ଆଜି ଅନୁଭବ କରୁଛନ୍ତି। ଏ ପରମ୍ପରା ଭିତରକୁ ଆସିଲେ, ଏ ପରମ୍ପରାକୁ ଟିକେ ଧ୍ୟାନ ଦେଲେ, ପୁରୀର ପରିସର କୁହନ୍ତୁ, ପରିବେଶ କୁହନ୍ତୁ, ପରିଚର୍ଯା କୁହନ୍ତୁ, ସବୁଥିରେ ସ୍ୱତନ୍ତ୍ରତା ରହିଥାଏ। ଯେମିତି ଆମେ କହିଛେ, 52 ବଜାର 53 ଗଳି କହିଲେ ସାଧାରଣତଃ କଟକ ସହରକୁ ବୁଝନ୍ତି। ହେଲେ ଖାଣ୍ଟି ପୁରିଆ ଯେତେବେଳେ ଖାଣ୍ଟି ପୁରିଆ ଭାଷାରେ କହିଲେ, ପୁରୀ ହେଉଛି ସାତ ସାହି 42 କନ୍ଦି। ସାହି ହେଉଛି କ'ଣ ନା ଦୀର୍ଘ ସଂଖ୍ୟକ ବସ୍ତି ବା ପ୍ରଶସ୍ତ ପରିବେଶ ସାହି ବୋଲି କହିଥାଉ। କିନ୍ତୁ କନ୍ଦି ହେଉଛି କ'ଣ, ଗଳି ହେଉଛି କ'ଣ? କ୍ଷୁଦ୍ର ଅଣଓସାରିଆ ରାସ୍ତା ବା ବସ୍ତିକୁ ଗଳି କନ୍ଦି କୁହାଯାଏ। ସାହି ସଂଖ୍ୟକ ଦୀର୍ଘ ସଂଖ୍ୟକ ବସ୍ତି ଥିଲେ। ନିଶ୍ଚିତ ଭାବରେ ଏ ସାହିର ଉତ୍ପତ୍ତି ବା ସାତ ସାହି 42 କନ୍ଦିର ସମ୍ପର୍କରେ, ଯେହେତୁ ପ୍ରତି ସାହିରୁ ଆଜି ଆସି ସିଂହଦ୍ୱାର ସମ୍ମୁଖରେ ସମସ୍ତ ପୀଠରୁ ଗୋସାଣୀମାନେ ପହଞ୍ଚି ଯାଇଛନ୍ତି, ଏ ସାହି ସମ୍ପର୍କରେ, ସହର ସମ୍ପର୍କରେ ନିଶ୍ଚିତ ଭାବରେ ବର୍ଣ୍ଣନା ରହିଛି। ଚୋଡ଼ଗଙ୍ଗ ଦେବଙ୍କ ପୂର୍ବରୁ ଏହି ସାହି ଗଳିକନ୍ଦିର ପୌରାଣିକ ବ୍ୟବହାରିକ ନାମିତ ଅଞ୍ଚଳ ଥିଲା। ପ୍ରବନ୍ଧର ଦୀର୍ଘତା ଦୃଷ୍ଟିରୁ ସଂକ୍ଷେପରେ କହିବାକୁ ଗଲେ, ଯୋଉ ପତନମ ବା ପାଟଣା, ଯେପରି ବିଶାଖାପାଟଣା କୁହନ୍ତୁ, ବିଶାଖାପଟନମ କୁହନ୍ତୁ, ପଡ଼ା କୁହନ୍ତୁ, ସାହି କୁହନ୍ତୁ, ଜନପଦ କୁହନ୍ତୁ ଭାବେ ପରିଚିତ ପୁରୀର ନାମ ଗୁଡ଼ିକ ପ୍ରତି ଦୃଷ୍ଟି ଦେବାକୁ ନିଶ୍ଚିତ ଭାବରେ ଆମେ ଦେଖିବା। କାରଣ ଆପଣ ଜାଣିଥିବେ, ବିବିଧ ପ୍ରକାର ପୁରୀରେ ସାହି, ଚିତ୍ରକର ସାହି କୁହନ୍ତୁ, ସୁଆର ସାହି କୁହନ୍ତୁ, କୁମୁଟି ସାହି କୁହନ୍ତୁ, ଗୋଚିକାର ସାହି କୁହନ୍ତୁ, ପଥୁରିଆ ସାହି କୁହନ୍ତୁ, ତିଳକ ମାଟିଆ ସାହି କୁହନ୍ତୁ, ଗୁଡ଼ିଆ ସାହିଠୁ ଆରମ୍ଭ କରି କେଉଟ ସାହି, ଖୁଣ୍ଟିଆ ସାହି, ତିଆଡ଼ି ସାହି, ରଥ ସାହି, ମିଶ୍ର ସାହି, ଏ ବିଭିନ୍ନ ପ୍ରକାର ଅନେକ ହେରାଗୌରୀ ସାହି, ଯେଉଁଠି ମା ଲକ୍ଷ୍ମୀଙ୍କ ହେରା ପଞ୍ଚମୀ ଯିବା ପଥ ରହିଥାଏ। ହେରାଗୌରୀ ସାହିର ପ୍ରତି ସାହିର କିଛି ନା କିଛି ସ୍ୱତନ୍ତ୍ରତା ରହିଥାଏ। ଧାନକୁଟି ସାହି କୁହନ୍ତୁ, ଧାନକୋଟି ସାହି କୁହନ୍ତୁ, ବାଲି ସାହି କୁହନ୍ତୁ, ସେଇ ସାହିର ପ୍ରତ୍ୟେକ ସାହିରେ ଅନ୍ୟୁନ 6ଟି ଲେଖାଏଁ ଗଳି ଥିବାର 42 କନ୍ଦି ବୋଲି କୁହାଯାଏ, ହିସାବକୁ ନିଆଯାଏ। ପରମ୍ପରା ଦୃଷ୍ଟିରୁ ସାହି ଗଳିକନ୍ଦି ମାନଙ୍କର ପାରମ୍ପରିକ ଐତିହ୍ୟ, ସାଂସ୍କୃତିକ ଜ୍ଞାନର ପରିଚର୍ଯ୍ୟା ପ୍ରବନ୍ଧର ଉଦ୍ଦେଶ୍ୟ ଅଟେ। ଜଣା ଅଜଣା ଆନନ୍ଦ, ପରିତୃପ୍ତି, ଜ୍ଞାନ ବୃଦ୍ଧି ହେବା ସ୍ୱାଭାବିକ। ଗୋଟିଏ କଥା ମନେ ପଡ଼େ, ଅବଶ୍ୟ ଲୋକ କଥା କିମ୍ବଦନ୍ତୀ, ତଥାପି ନିଛକ ସତ୍ୟ କିମ୍ବଦନ୍ତୀରେ ପ୍ରାମାଣିକ ସତ୍ୟ ହିଁ ଇତିହାସ, ପରମ୍ପରା, ସଂସ୍କୃତି। ଯୋଉ କୁହାଯାଏ କଟକରେ ରାତି ନାହିଁ କି ପୁରୀରେ ରାତି ନାହିଁ, ପୁରୀର ଜାତି କଥା କହିଲେ ନିଆରା। କାରଣ ଜଗନ୍ନାଥଙ୍କ ଦର୍ଶନ ତଥା ଏକ ବିଶିଷ୍ଟ ତୀର୍ଥକ୍ଷେତ୍ର ହେତୁ ପୃଥିବୀର ବିଭିନ୍ନ ସ୍ଥାନରୁ ଲୋକ ଏଠାକୁ ଆସନ୍ତି। ଆଜି ବି ଦେଖୁଛୁ, ଯୋଉ ପରମ୍ପରା ଭିତରେ ଆମେ ମୃଣ୍ମୟୀ ଗୋସାଣୀ ମାନଙ୍କର ଦର୍ଶନ କରୁଛେ, ଆଜି ପ୍ରତ୍ୟେକ ବର୍ଗର ଭକ୍ତ ଭକ୍ତାମାନେ ଆଜି ମାଙ୍କର ସେଇ ଗୋସାଣୀଙ୍କର ଆଶିଷ ଭିକ୍ଷା କରୁଛନ୍ତି, ଦେଖୁଛନ୍ତି, ବୁଲିକି ଦେଖୁଛନ୍ତି। ସୋଲ ଜରି ଜମ୍ବୁରା ନିର୍ମିତ ମେଢ଼ ମାନଙ୍କର ଚକ୍ରକୋଟର ସୋଲ ଜରି ଜମ୍ବୁରା କାମ ଦେଖନ୍ତୁ। ହରଚଣ୍ଡୀ ସାହିର ଚକ୍ରକୋଟ ସ୍ୱତନ୍ତ୍ର ଭାବରେ ଗୋସାଣୀଙ୍କର ଆଗମନ ହୁଏ, ବାରବାଟୀଙ୍କର ଆଗମନ ହୁଏ, ଜନିଖାଇଙ୍କର ଆଗମନ ହୁଏ, ଶୂନ୍ୟ ଗୋସାଣୀଙ୍କର ଆଗମନ ହୁଏ। ତେଣୁ ପ୍ରତ୍ୟେକ ସାହିମାନଙ୍କର ଯେଉଁ ଉପାସିତ ହେଉଛନ୍ତି ସମସ୍ତ ଗୋସାଣୀ ଆଜି ଏକତ୍ରିତ ହୋଇଛନ୍ତି। ତେଣୁ ଜଗନ୍ନାଥଙ୍କର ପୁରୀର ଯେଉଁ କୁହାଯାଏ ପୁରୀରେ ଜାତି ନାହିଁ, ଆଜି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ପରମ୍ପରା ଭିତରେ ସମସ୍ତେ ହଜି ଯାଇଛନ୍ତି, ସମସ୍ତେ ହଜି ଯାଇଛନ୍ତି ଏ ପରମ୍ପରା ଭିତରେ। ପରମ୍ପରାକୁ ସମସ୍ତେ ଉଜ୍ଜୀବିତ ରଖିବା ପାଇଁ ସମସ୍ତଙ୍କର ଚେଷ୍ଟା। ପୁରୀ ପାରମ୍ପରିକ ସଂସ୍କୃତିର ପରିବର୍ତ୍ତନ ଅବକ୍ଷୟ ଅପସଂସ୍କୃତି ଆମେ ଦେଖିବାର ଅର୍ଦ୍ଧ ଶତାବ୍ଦୀରୁ ଅଧିକ ହେଲାଣି। ତେଣୁ ପୁରୀର ଯେଉଁ ନିଆରା ପରମ୍ପରା, ପ୍ରାଚୀନ ପରମ୍ପରା ଏବେ ବି ଲୋକମାନଙ୍କ ମଧ୍ୟରେ ଆଦୃତ ରହିଛି। ସାଇଜାତଟିଏ ହେଲା ରାତି ଅନିଦ୍ରା ରହିଯିବେ, ରାତି ରାତି ଅନିଦ୍ରା ରହିବେ, ଗୋଟିଏ ରାତି ନୁହେଁ, ରାତି ରାତି ଅନିଦ୍ରା ରହି ସେ ତାଙ୍କର ସାଇଜାତକୁ ଏ ପରମ୍ପରା ଭିତରେ ସମସ୍ତେ ଶ୍ରୀକ୍ଷେତ୍ରବାସୀ ହଜିଯାଆନ୍ତି। ଆଜି ସେମିତି ଶ୍ରୀକ୍ଷେତ୍ରବାସୀ ଏ ଭସାଣି ଗୋସାଣୀ ମହୋତ୍ସବ ବା ଗୋସାଣୀ ଯାତରେ ଶ୍ରୀକ୍ଷେତ୍ର ସମେତ ଶ୍ରୀକ୍ଷେତ୍ର ଆଖପାଖର ପଞ୍ଚକୋଶର ଗ୍ରାମର ପ୍ରତ୍ୟେକ ଭକ୍ତ ଭକ୍ତାମାନେ ତଥା ରାଜ୍ୟ ଭିତରୁ ମଧ୍ୟ ଅନେକ ସ୍ଥାନରୁ ଏ ପରମ୍ପରା ସହିତ ନିଜକୁ ସାମିଲ କରିବା ପାଇଁ, ଏ ପରମ୍ପରା ସହିତ ନିଜକୁ ମିଶେଇବା ପାଇଁ ଆଗମନ କରିଛନ୍ତି ଶ୍ରୀକ୍ଷେତ୍ରକୁ। ଆଗମନ କରି ଦେଖୁଛନ୍ତି ଶ୍ରୀକ୍ଷେତ୍ରର ସେଇ ସିଂହଦ୍ୱାର, ମହାପ୍ରଭୁଙ୍କର ବଡ଼ଦାଣ୍ଡର ସିଂହଦ୍ୱାର ସମ୍ମୁଖରେ ସମସ୍ତେ ଆଜି ଏକାକାର ହୋଇଛନ୍ତି। ଦେବୀମାନଙ୍କର ମୂଳମୟୀ ଗୋସାଣୀମାନଙ୍କର ଦର୍ଶନ କରୁଛନ୍ତି। ଦର୍ଶନ ମୁଖ୍ୟ ରହିଛି, ଆମେ ଦର୍ଶନ କରିବୁ, ଦେବୀ କୃପା ଲାଭ କରିବୁ। ଦେବୀ କୃପା ଲାଭ କରିବା ପାଇଁ ଆଜି ସମସ୍ତଙ୍କର ମନରେ ବ୍ୟାକୁଳତା ରହିଛି, ସମସ୍ତଙ୍କ ମନରେ ଉତ୍ସାହ ରହିଛି। କାହିଁକି ଆମେ ସମସ୍ତେ ଜାଣିଛେ ଏ କ୍ଷେତ୍ରକୁ ଯେଉଁମାନେ ଆସନ୍ତି ପହଞ୍ଚିଗଲେ ପୁଣ୍ୟତା ଲାଭ କରିଥାନ୍ତି, ପୁଣ୍ୟତା ଲାଭ କରିବେ। ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର ବୋଲି ଆମେ କହିଛେ। ପ୍ରମୁଖ ତୀର୍ଥକ୍ଷେତ୍ର ଭାବେ ପୁରୁଷୋତ୍ତମ କ୍ଷେତ୍ର ବର୍ଣ୍ଣିତ ନିଶ୍ଚିତ ଭାବେ ଆପଣମାନେ ଜାଣିଛନ୍ତି। ଯେଉଁ ପୁରୁଷୋତ୍ତମ ତୀର୍ଥରେ ଦେହତ୍ୟାଗ କଲେ ମନୁଷ୍ୟ ମୋକ୍ଷ ପ୍ରାପ୍ତ ହୁଏ, ଅନାୟାସରେ ବିଷ୍ଣୁ ପଦ ପ୍ରାପ୍ତ ହୁଏ। ଧରାତଳେ ପୁରୁଷୋତ୍ତମ ସମାନ ଅନ୍ୟ କୌଣସି ତୀର୍ଥ ନାହିଁ। ତେଣୁ ଏ କ୍ଷେତ୍ରରେ ଯେଉଁ କୁହାଯାଏ ସ୍ୱତନ୍ତ୍ରତା ମହାପ୍ରଭୁଙ୍କର ଏ କ୍ଷେତ୍ର, ତାହା ହିଁ ଆମେ ସ୍ୱତନ୍ତ୍ର ଅନୁଭବ କରୁଛେ। ଆଜି ପ୍ରଭୁଙ୍କର ସେଇ ପରମ୍ପରା ଭିତରେ ଆମ ପରମ୍ପରା ଭିତରେ ଆମେ ହଜିଛେ। ଇଏ ଆମର ପରମ୍ପରା, ଆମର ସଂସ୍କୃତି, ଆମର ଐତିହ୍ୟ, ଆମର ସ୍ଥାପତ୍ୟ, ଆମର କଳା, ଯୋଉଠି ଦେଖିବେ ସବୁଠି ନିଶ୍ଚିତ ଭାବେ ପରିଲକ୍ଷିତ ହେବ, ସ୍ୱତନ୍ତ୍ର ପରିଲକ୍ଷିତ ହେବ। କିନ୍ତୁ କ୍ଷେତ୍ର ସମ୍ପର୍କରେ କ'ଣ କହିବି? ଏ କ୍ଷେତ୍ର ସମ୍ପର୍କରେ ସମସ୍ତେ ଜାଣନ୍ତି। ଏ ପୁରୁଷୋତ୍ତମ କ୍ଷେତ୍ର ହିଁ ସୃଷ୍ଟି ସ୍ଥିତି ସଂହାରର ମୂଳାୟତନ। ଭଗବାନ ଏହି ସ୍ଥାନରେ ଅବତୀର୍ଣ୍ଣ ହୋଇ ଲୀଳା ବିସ୍ତାର କରିବା ପାଇଁ ଅନ୍ୟତ୍ର ଯାଇଥାନ୍ତି, ଲୀଳା ବିସ୍ତାର କରିବା ପାଇଁ ଅନ୍ୟତ୍ର ଯାଇଥାନ୍ତି। ପୃଥିବୀରେ ନିଜର ଅବତାର କୃତ୍ୟ ସମ୍ପାଦନ କରି ଭଗବାନ ପୁନର୍ବାର ଏହି ସ୍ଥାନକୁ ଫେରି ଆସି ନିବାସ କରିଥାନ୍ତି। ସେଇ ନିବାସ ହେଉଛି ପ୍ରଭୁଙ୍କର ଶ୍ରୀବତ୍ସ ଖଣ୍ଡଶାଳ। ସେ ଶ୍ରୀବତ୍ସ ଖଣ୍ଡଶାଳର ସମ୍ମୁଖ ଭାଗ ଆଜି ଶ୍ରୀକ୍ଷେତ୍ରର ପ୍ରମୁଖ ସ୍ଥାନରେ ଆଜି ସିଂହଦ୍ୱାର ସମ୍ମୁଖରେ ଆଜି ଭକ୍ତ ସମାଗମ। କେବଳ ପ୍ରଭୁଙ୍କର ଆଜି ସେଇ ଆମର ଯୋଉ ଦର୍ଶନର ଭାବ ନେଇ ସମସ୍ତଙ୍କ ମନରେ ବୁଢ଼ାବୁଢ଼ୀକି ଦେଖୁଛୁ, ପିଲାମାନେ ବୁଢ଼ାବୁଢ଼ୀଙ୍କ ପାଖରେ ପହଞ୍ଚିଲେ ଯୋଉ ବୁଢ଼ାବୁଢ଼ୀ ନାଚ, ସେ ବୁଢ଼ାବୁଢ଼ୀ ମାନେ ପିଲାମାନଙ୍କୁ ଆଶୀର୍ବାଦ କରନ୍ତି। ଛୋଟ ପିଲାଙ୍କୁ ନେଇ ବୁଢ଼ାବୁଢ଼ୀଙ୍କ ପାଖରେ ନେଇ ଅଭିଭାବକ ମାନେ ଛୋଟ ପିଲାଙ୍କୁ ନେଇ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ତେଣୁ ଯେତେବେଳେ ଦେଖିବେ ପୃଥିବୀରେ ନିଜର ଯୋଉ ପୁରୁଷୋତ୍ତମ କ୍ଷେତ୍ର କଥା କହୁଥିଲେ, ଏଇ କ୍ଷେତ୍ରରେ ଯେଉଁମାନେ ପ୍ରାଣତ୍ୟାଗ କରନ୍ତି ସେମାନଙ୍କର ତତ୍କ୍ଷଣାତ ସ୍ୱରୂପ ମୁକ୍ତି ହୁଏ। ସମୁଦ୍ର ସ୍ନାନ କୁହନ୍ତୁ, ଭଗବାନ ବିଷ୍ଣୁଙ୍କୁ ଦର୍ଶନ କୁହନ୍ତୁ, କଳ୍ପବୃକ୍ଷ ଛାୟାରେ କିମ୍ବା କ୍ଷେତ୍ରର ଯେକୌଣସି ସ୍ଥାନରେ ମୃତ୍ୟୁ ହେଲେ ବି ମୁକ୍ତି ଲାଭ କରିଥାନ୍ତି। ତେଣୁ କ୍ଷେତ୍ର ସମ୍ପର୍କରେ ଯେମିତି ବିଶେଷ ଭାବରେ ବର୍ଣ୍ଣିତ ରହିଥାଏ, ସେଇଭଳି ଏ କ୍ଷେତ୍ର ବା ଶ୍ରୀକ୍ଷେତ୍ର ପୁରୀ ସହର ବା ଜଗନ୍ନାଥ ଧାମର ପରମ୍ପରାକୁ ମଧ୍ୟ ଅନେକ ସ୍ଥାନରେ ବର୍ଣ୍ଣିତ ହେବାର ଦେଖାଯାଏ। ତେଣୁ ଆଜିର ଗୋସାଣୀ ଯାତ କୁହନ୍ତୁ, ମହୋତ୍ସବ କୁହନ୍ତୁ, ଉତ୍ସବ କୁହନ୍ତୁ, ଯାହା ବି କହିବେ, ଏକ ଆଧ୍ୟାତ୍ମିକତାର ଭାବ ଜାଗ୍ରତ ହେଉଛି।
ଆଜିର ଏଇ ଯେଉଁ ସନ୍ଧ୍ୟା ରାତ୍ର ସମୟର ଭଗବାନଙ୍କର ସିଂହଦ୍ୱାରର ମୁହୂର୍ତ୍ତରେ ସିଂହଦ୍ୱାର ସମ୍ମୁଖରେ ଆସନ୍ତୁ। ଏ ନିଆରା ପରମ୍ପରା ଭିତରେ ଆମେ ରହିଛେ। ପରମ୍ପରାକୁ ତ ଦର୍ଶନ କରିବା, ଯେ ପର୍ଯ୍ୟନ୍ତ ପାପାଙ୍କୁଶ ଏକାଦଶୀର ମହାଦୀପ ଦର୍ଶନ ଆମେ କରିନେ। ତେଣୁ ମହାଦୀପ ଦର୍ଶନ ତ ନିଶ୍ଚିତ କରିବା, ଏ ପରମ୍ପରା ବଢିବା ପର୍ଯ୍ୟନ୍ତ ଆମେ ଦର୍ଶନ କରିବା। ବର୍ତ୍ତମାନ ସମୟ ହେଇଛି ଆମେ ସେଇ ଭଗବାନଙ୍କର ଜଗତଜନନୀ ମା କୃପାମୟୀଙ୍କର ଗୋଟିଏ ଭଜନ ଶ୍ରବଣ କରିବା, କଣ୍ଠଶିଳ୍ପୀ ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର କଣ୍ଠରୁ। ଜୟ ଜଗନ୍ନାଥ, ଜୟ ମା ଭବାନୀ।